ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାନିଗୋଛ ପଞ୍ଚାୟତ ହେଡ଼କ୍ୱାର୍ଟରରେ ପିଇବା ପାଣିର ଘୋର ଅଭାବ, ଗ୍ରାମବାସୀଙ୍କ ଅସୁବିଧା। ଅନେକ ଦିନ ହେବ ମୋଟର ପୋଡ଼ିଯାଇଛି, କିନ୍ତୁ ମରାମତି କାର୍ଯ୍ୟ କରାଯାଏ ନାହିଁ। ଜଳ ବିଭାଗ ଜେଇ ଦେଖି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, ଯାହାକି ଜନ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଲୋକ ପ୍ରତିବାଦ କରିଥିଲେ ଗ୍ରାମ ପଞ୍ଚାୟତ ଅଫିସ ଆଗରେ। ସରପଞ୍ଚ, ପିଓ ହସ୍ତକ୍ଷେପ କରି ଲୋକମାନଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ମଙ୍ଗଳବାର NH 57 ରାସ୍ତାକୁ ଅବରୋଧ କରିବା ପାଇଁ ଧମକ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଦୀର୍ଘ ଦିନ ହେଲାଣି ପାଣିର ଅସୁବିଧା ରହିଛି। ପିଇବା ପାଇଁ ଲୋକମାନେ ଡହଳ ବିକଳ ହେଲେଣି, ପାଣି ଟିକେ ପାଇପାରୁନାହାନ୍ତି। ଆପଣ ସରପଞ୍ଚ ହିସାବରେ ଆପଣ କ'ଣ ଆପଣଙ୍କର ଭାଷଣ ରଖିବେ?
ଆଜ୍ଞା, ମୁଁ ଆମ ଜେଇ ସାର୍ଙ୍କୁ ଖବର ଦେଲି। ଜେଇ ସାର୍ ଆସିଲେ। ଜେଇ ସାର୍ ଆସିବା ପରେ ଆମ ପିଓ ସାର୍ ବି ଆସିଥିଲେ। ପିଓ ସାର୍, ମୁଁ, ସରପଞ୍ଚ ଆଉ ମୋର ଏସ୍ଏମ୍ ତିନି ଚାରି ଜଣ ଆଉ ପବ୍ଲିକର ଦୁଇ ତିନି ଜଣ ଯାଇ ଗଣ୍ଡାବାଜୁ ମଟର ଟାଙ୍କି ଆଗ ଦେଖିଲୁ। ସେଠି ସାର୍ ନିଜେ ଫଟୋ ଉଠେଇଲେ। ଫଟୋ ଉଠାଇବା ପରେ ସେ ସାର୍ଙ୍କୁ ଅନେକ ଜାଗା ବୁଲି ବୁଲିକା ଆମେ ଏସ୍ଏମ୍, ମୁଁ, ପିଓ ସାର୍ ସମସ୍ତେ ସବୁ ଜାଗାରେ ଫଟୋ ଉଠେଇଲୁ। ଏଇ ଜିନିଷ ବି ସେଠି ଦେଖାହେଲା। ଏଇଟା ଦେଖା ହେବା ପରେ ସେ ସାର୍ ନିଜେ ମୋତେ କହିଲେ ଯେ ମୋତେ ଟାଇମ୍ ଦିଅ 2 ଦିନ, ମୁଁ 2 ଦିନ ଭିତରେ ଏଇ ଜିନିଷ ଆଣିକି ଲଗେଇଲେ ପାଣି ଯିବ। ଆଜିକି ଆଜ୍ଞା 10-12 ଦିନ ହେଇଗଲାଣି। ବର୍ତ୍ତମାନ ଲୋକ ମୋତେ ବହୁତ ଗାଳି ଗୁଲଜ କରି ପଞ୍ଚାୟତ ଘେରାଉ କରିବା ପାଇଁ ଚାହିଁଥିଲେ। ମୁଁ କାଲି ତାଙ୍କୁ ଆପ୍ରୋଚ୍ କରି, ହାତ ଯୋଡ଼ି ତାଙ୍କୁ ବୁଝାବୁଝି କରି ଆଜି ବର୍ତ୍ତମାନ ପିଓ ସାର୍ ମୋ ପାଖରେ ବି ବସିଛନ୍ତି। ପିଓ ସାର୍ଙ୍କୁ ମୁଁ ଫୋନ୍ କରିବା ପରେ ସେ ଆସିଲେ। ପିଓ ସାର୍ ତାଙ୍କୁ ଫୋନ୍ କଲେ, ସେ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ନିଜେ ସରପଞ୍ଚ କାଲିଠାରୁ ଫୋନ୍ କରି ଆସୁଛି, ଏଇ ପର୍ଯ୍ୟନ୍ତ ସେ ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ଏଇଲେ ଏସ୍ଏମ୍ ତିନି ଜଣଙ୍କୁ ଡାକି ଏଇ ଜିନିଷ ଖୋଲିକି ଆଣିଛି। ଖୋଲିକି ଆଣିବା ପରେ ତାପରେ କ'ଣ କରିବା କଥା ମୁଁ କରିବି ବୋଲି ସେ ବାଟରେ ଚାଲିଛି।
ଆପଣ ବାଣିଗୋଛା ପିଓ ହିସାବରେ ଆପଣ ଏ ଯେଉଁ ପାଣି ସଙ୍କଟ ଲୋକମାନଙ୍କୁ ଦେଖାଯାଇଛି, ପାଣି ଠିକ୍ରେ ପାଉନାହାନ୍ତି ଦୀର୍ଘ ଦିନ ହେଲାଣି, ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଆପଣ ପିଓ ହିସାବରେ କ'ଣ ମତ ରଖିବେ?
ଆମେ ତ ଫାଷ୍ଟ ଜେଇ ସାର୍ ଆସିଥିଲେ, ସରପଞ୍ଚ ବାବୁ, ଆମେ ମିଶିକି ବୁଲିଲୁ ସବୁଠି, କେଉଁଠି ମାନେ ପାଇପ୍ ଲାଇନ୍ର ଖରାପ ଅଛି ତାକୁ ଦେଖିଲୁ। ମଟରର ସେ ଯେଉଁ ଷ୍ଟାର୍ଟରଟା ପୋଡ଼ିଯାଇଛି ବୋଲି ଏସ୍ଏମ୍ ଅଭିଯୋଗ କରିଥିବାରୁ ସେଠି ଗଲୁ। ଯାଇ ସେଠି ଷ୍ଟାର୍ଟର ଦେଖିଲୁ। ସାର୍ କହିଲେ କି ଯେ ଷ୍ଟାର୍ଟରଟା ରିପେୟାରିଂ ହେବା ପାଇଁ ଯେତିକି ପଇସା ଲାଗିବ, ମୁଁ ଏଠି ଆଣିଲେ ଆମେ ସେତିକି ଠିକ୍ ହେବ। ତ ଏଟାକୁ ରିପେୟାରିଂ କରିକି ଷ୍ଟକ୍ ରଖିଦେବା, ନୂଆ ଗୋଟେ ଆଣି ଲଗେଇଦେବା। ତ ଆମେ କହିଲୁ, ସାର୍, କେତେ ଦିନ କ'ଣ ଲାଗିବ? ସାର୍ କହିଲେ କି ଯେ ଆମେ ତାକୁ କାଲି ଅର୍ଡ଼ର କରିଲେ ଆମେ ତାକୁ ଦିନେ 2 ଦିନ ଭିତରେ ଇନଷ୍ଟଲ୍ କରିଦେବା, ଯେଉଁଟାକି ପାଣି ପାଇଁ ଅସୁବିଧା ହେବେନି। ତ ଗଲା ପରେ ଏବେ ତ 12 ଦିନ ଯଦି ବି ହେଇଗଲାଣି, ସାର୍ କାହିଁ ଆଉ ସେ ମଟର ଲଗେଇବା କଥା କାହିଁ ଆଉ କିଛି କହିଲେନି। ଫୋନ୍ କରିଥିଲି, ସାର୍ ବି ରିସିଭ୍ କଲେନି, ବୋଧେ ଛୁଟି ପାଇଁ ନା କ'ଣ। ଆଉ ଯେହେତୁ ଲୋକ ହୋ ହେଲା, ପାଟିତୁଣ୍ଡ ହେଲେ, ମୁଁ ଆଜି ଆସିକି ପହଞ୍ଚିଲି। ପହଞ୍ଚିକି ଷ୍ଟାର୍ଟର ଦୁଇଟା ଯାକ ଖୋଲିକି କାଢ଼ିକି ଆଣିଲି। ଯଦି ସାର୍ ନ ଶୁଣିବେ, ତାହେଲେ ମୁଁ ବାଧ୍ୟ ହେଇ କାଲି ଗୋଟେ ଗାଡ଼ି।